ଘରେ ବୁଲୁଥିଲି, ଖେଳୁଥିଲି। ନିଜ ଇଚ୍ଛାରେ କାମଟା ନିଜେ।
ନିଜ ଇଚ୍ଛା ନା ପଇସା ପାଇଁ?
ପଇସା ତ ଅଛି। ମୁଁ ଆସିକି ଏଠି ଦେଖିଲି, ପରିଶ୍ରମ ଯେମିତି କରିବ ସେମିତି ପଇସା।
ଭିଡ଼ିଓ ଗୁଡ଼ାକ ହଁ, ସେମିତି ପଇସା।
ମାଇଣ୍ଡ ସେଟ୍ କଲି, ଏକା ପଳେଇ ଆସିଲି।
ଆଚ୍ଛା, 10 ଘଣ୍ଟା ଯଦି କାମ କରିବ, ମୁଁ ଏତିକି କହିପାରିବି। ତ ଜଣେ ଭାଇ ଅଛନ୍ତି ଓଡ଼ିଶାରୁ, ଆଉ ଭାଇ ଆମର ଆସିଛନ୍ତି। କେତେ ଦିନ ହେଲା ଭାଇ ଆସିଲାଣି? 2 ଦିନ ହେଇଗଲା ନା କି?
ଏ 2 ଦିନ ହେଇଗଲାଣି, 2 ଦିନ ହେଇଗଲାଣି।
ଆଜି 2 ଦିନ ହେଇଗଲା। ତ ଭାଇ, ମୁଁ ଯେଉଁ ଭିଡ଼ିଓଟା ବନଉଛି, ଏଇଟା ମାନେ କିଛି ମୋଟିଭେସନ୍ ଥାଏ, ଯେଉଁମାନଙ୍କର ଇଚ୍ଛା ଶକ୍ତି ଥାଏ କାମ କରିବା ପାଇଁ, ସେଇମାନେ ବି ଦେଖିପାରିବେ। ଆଉ ତା ସହିତ ଆମର ଡେଲି ଅଡ଼ିଏନ୍ସ ଯେଉଁମାନେ ଦେଖୁଛନ୍ତି, ସେମାନେ ବି ଦେଖିପାରିବେ। ତ ତମେ କେମିତି କ'ଣ କଣ୍ଟାକ୍ଟ କଲ ଆଉ ଏଇ ଲାଇନ୍ଟା କାହିଁକି ବାଛିଲ, ଟିକେ କୁହ। ମାନେ ଏଇ କ୍ୟାମେରା ଦେଖିକି ଟିକେ କହିଦିଅ।
କଣ୍ଟାକ୍ଟ ତ ମୁଁ ଭିଡ଼ିଓରୁ ଦେଖିକି କରିଥିଲି।
ଭିଡ଼ିଓ କଣ୍ଟାକ୍ଟ କରିଥିଲ ନାଇଁ କି?
ବହୁତ ଦିନ ହେଲା ଭିଡ଼ିଓଟା ଦେଖେ।
ହଁ,
ତାପରେ ଘରେ ଟିକେ ପ୍ରୋବ୍ଲେମ୍ ଥିଲା।
ଫ୍ୟାମିଲି
ହଁ, ଫ୍ୟାମିଲି ପ୍ରୋବ୍ଲେମ୍ ଥିଲା ତ।
ଏବେ ଅଛି ନା କ'ଣ?
ସେମିତି ଅଛି, ସେମିତି ଚାଲିଛି, ମାନେ ସିରିୟସ୍ ନୁହେଁ ଏମିତି।
ଆଚ୍ଛା, ସିରିୟସ୍।
ଘରେ ବୁଲୁଥିଲି, ଖେଳୁଥିଲି।
କେତେ ତମର ଏଜ୍ କେତେ?
ଏ 23।
23। ତ ଭାଇଙ୍କର 23। ଏଇ ଲାଇନ୍ କାହିଁକି ବାଛିଲ ଫାଷ୍ଟ କୁହ? ମାନେ ତମେ ତ ପଇସା ଠିକ୍ ଅଛି, ସମସ୍ତଙ୍କର ପଇସା ପ୍ରୋବ୍ଲେମ୍ ଥାଏ, ତମେ ଏଇ ଲାଇନ୍ଟା କାହିଁକି ବାଛିଲ? କ'ଣ ମାନେ କୋଉଥିପାଇଁ, ମାନେ କ'ଣ ପାଇଁ ଭାବିକି ଏଇ ଲାଇନ୍କି ଆସିଲ କରିବ ବୋଲି?
ମାନେ ନିଜ ଇଚ୍ଛାରେ କାମଟା।
ରିଆଲିଟି କଥା କୁହ।
ହଁ, ରିଆଲିଟି, ନିଜ ଇଚ୍ଛାରେ କାମଟା ନିଜେ।
ନିଜ ଇଚ୍ଛା ନା ପଇସା ପାଇଁ?
ପଇସା ତ ଅଛି, କିନ୍ତୁ ନିଜ ଇଚ୍ଛାରେ କାମଟା ବି ହେଇପାରିବ ଯଦି ଇଚ୍ଛା ହେଲା।
ପଇସା ପାଇଁ। ଆଗରୁ ଏଇ ଏମିତି କିଛି ବାହାରେ କାମ କରିଛ ନା ଏଇଟା ମାନେ ଇଏ କଲ ଫାଷ୍ଟ?
ଏଇଟା ଫାଷ୍ଟ, ମୁଁ ଆଗରୁ ବାହାରେ କେବେ କରିନି।
ବାହାରୁ କେବେ ଆସିନ, ଏଇଟା ମାନେ ଫାଷ୍ଟ ଟାଇମ୍ ଆସିଲ ବାଙ୍ଗଲୋର।
ନା, ହଁ, ମାଇଣ୍ଡ ସେଟ୍ କଲି, ଏକା ପଳେଇ ଆସିଲି।
ଆଚ୍ଛା, ମତେ କେତେ ଦିନ ହେଲା କଣ୍ଟାକ୍ଟ କରିଥିଲ?
ମୁଁ ହେଇଗଲାଣି ମାସେ ପାଖାପାଖି।
ଆଗରୁ ଭିଡ଼ିଓ ଦେଖୁଥିଲ ନା ମାନେ ଡାଇରେକ୍ଟ କଣ୍ଟାକ୍ଟ କଲ ଆସିଲ?
ନାଇଁ, ଆଗରୁ ଦେଖିଥିଲି ଭିଡ଼ିଓ।
କେବେଠୁ ଦେଖୁଥିଲ ଭିଡ଼ିଓ?
ହେଇଗଲାଣି 3 ମାସ ଖଣ୍ଡେ ହେଇଯିବ।
3 ମାସ। 3 ମାସ ହେଲା। ମାନେ ମତେ ମାନେ ଫଲୋ କରିଥିଲ କି ଇନଷ୍ଟା ନା ୟୁଟ୍ୟୁବରେ?
ୟୁଟ୍ୟୁବ୍ ଭଲ କରିଥିଲି, ଇନଷ୍ଟାରେ ବି ଭଲ କରିଥିଲି।
ଇଆଡ଼େ ଦେଖି କୁହ ହେଲା କି, ତାପରେ ଇନଷ୍ଟାରେ ନାଇଁ କି?
ହଁ।
ତ ଠିକ୍ ଅଛି, ତାହେଲେ ଫ୍ୟାମିଲି ପ୍ରୋବ୍ଲେମ୍ ଥିଲା, ନିଜ ଫ୍ରିଡ଼ମରେ ତା ସହିତ ପଇସା ବି ଇନକମ୍ କରିବା ପାଇଁ ଆସିଲ। ଏବେ ତମକୁ କେମିତି ଫିଲ୍ ହେଉଛି ମାନେ ଆସିକି? ମାନେ ସତ କଥା କହିବ, ମାନେ କିଛି ମୋର ମୁଁ ଯାହା ରରେ ମୁଁ ରଖେ ଭିଡ଼ିଓ ଗୁଡ଼ାକ।
ନାଇଁ, ମୁଁ ଆସିକି ଏଠି ଦେଖିଲି, ପରିଶ୍ରମ ଯେମିତି କରିବ ସେମିତି ପଇସା।
ବୁଝିଲ, ସେମିତି ପଇସା।
ଏଠିକା ଜାଗା ଭଲ ଲାଗୁଛି, ଛାଡ଼ିକି ଯିବାକୁ ବି ଇଚ୍ଛା ହଉନି।
ଏବେ ମାନେ ୱେଦରଟା ତମେ ଥଣ୍ଡା, ମାନେ ଥଣ୍ଡା ଥଣ୍ଡା ଟିକେ ଲାଗୁଛି ନା କିଛି ସମୁଦ୍ର ପାଖରେ ଅଛି?
ହୁଁ, ସବୁବେଳ ପାଇଁ ମାନେ କୁଲ୍ ପୁରା।
ଆଁ, ୱେଦରଟା ପୁରା ମସ୍ତ ଥାଏ ନାଇଁ କି? ଆଉ କ'ଣ ମାନେ କିଛି ଖରାପ କ'ଣ ଫିଲ୍ ହେଉଛି? ମାନେ ଏକୁଟିଆ ଫିଲ୍ ହେଉଛି?
ଖରାପ ଏଠି ସେମିତି କିଛି ନାହିଁ।
ଖାଇବା ପିଇବା ପ୍ରୋବ୍ଲେମଟା ବି କହିଦିଅ କିଛି, ମାନେ କେମିତି କ'ଣ ହୁଏ ଖାଇବା ପିଇବା?
ନା, ଖାଇବା ପାଇଁ କିଛି ଅସୁବିଧା ନାହିଁ, ପିଜିରେ ତ ସବୁ ସିଷ୍ଟମ୍ ଅଛି।
ନାଇଁ, ପିଜିରେ ଅଛି ଠିକ୍ ଅଛି, ବଟ୍ ଆମେ ମାନେ ଯେଉଁ ଜିନିଷଟା ମିସ୍ କରୁଛେ, ସେଇ ଜିନିଷଟା ମାନେ ଖାଇ ହେଉନି, ସେଇ ଜିନିଷଟା
ହଁ, ଯେହେତୁ ଆମ ସାଡ଼େକା ଖାଇବା ଏଠିକା ଖାଇବା ଟିକେ ଛାଡ଼ିବ ଯାହାହେଲେ ଅଲଗା।
ଛାଡ଼ିବ। ତ ସେଇ ଜିନିଷଟା ଭାଇ ଯେଉଁମାନେ ଆସିବେ, ସେ ଜିନିଷଟା ମିସ୍ କରି, ଯେଉଁଟା ରିଆଲିଟି ସବୁ ଯେଉଁଟା ଏଇଟା ମାନେ ମୁଁ କିଛି ତୁମକୁ ସ୍କ୍ରିପ୍ଟ କହିଛି ମାନେ ଡାଇରେକ୍ଟ ଭିଡ଼ିଓ ସୁଟ୍ ହେଉଛି?
ହୁଁ ହୁଁ ହୁଁ
ମୁଁ କହିନି। ଭାଇ ଆସିଥିଲେ ମୋତେ ଆକ୍ଚୁଆଲି ଗାଡ଼ି ନେଇକି ଆଇଡ଼ି ବନେଇବାକୁ ଆସିଥିଲେ। ତ ଏବେ ତାଙ୍କ ଭାଇଙ୍କର ଆଇଡ଼ିଟା ବି ବନେଇବି, ଆଉ ଗାଡ଼ିଟା ସେ ଯାଇକି ଟିକେ ନେଇକି ଆସିଛନ୍ତି, ଛୋଟ ଗାଡ଼ିଟା। ଆଉ ମୋତେ କଣ୍ଟାକ୍ଟ କରିଥିଲେ, ତାପରେ ଆସିଲେ ଆଉ ଏବେ ଅଛନ୍ତି। ଆଉ ଆଜି ଗାଡ଼ି ନେଇ ଆଇଲେ, ଆଜି ବି କାମ କରିଦେବି। ଆଇଡ଼ି ସାଥେ ବନେଇବି, ଆଇଡ଼ି ସାଥେ ହେଇଯିବ। ଆଉ ଆପଣମାନଙ୍କୁ କହିବି, ଯେଉଁମାନେ ଆଇଡ଼ି ଫାଇଡ଼ି ବନଉଛ, ଆଇଡ଼ି ଫାଇଡ଼ି ବନେଇବନି, କାହିଁକି ନା ତାର ଜୋନ୍ ସିଲେକ୍ଟ ହେଉଛି।
ହୁଁ
ଯେମିତିକି ଏବେ କାଲି ତୁମର ଯେଉଁ ପିଲାଟା ଆସିଥିଲା, ସିଏ ଅଲଗା ଗୋଟେ ଜୋନ୍ କରିଥିଲା। ତ ସେଇ ଜିନିଷଟା ଟିକେ ପ୍ରୋବ୍ଲେମ୍ ହୁଏ। ସେଇଟା ମୁଁ ଚାହୁଁଛି କି ତୁମେ ଯଦି ଆସିବ, ଏଇଠି କରିବ ଇମିଡ଼ିଏଟଲି, ତୁମେ 10 ମିନିଟ୍ରେ ବି ଏବେ ତୁମେ ଘରକୁ ଜାଣିଥିବ ଆଇଡ଼ି ରେଡ଼ି, ବୁଝିପାରୁନ?
ହୁଁ।
ତାପରେ ତୁମେ କାମ ଷ୍ଟାର୍ଟ କରିବ।
କହିଦିଅ ଟିକେ, ମାନେ କେମିତି କ'ଣ ଇନକମ୍ ହେଉଛି, ଅର୍ନିଂ କେମିତି କ'ଣ ହେଉଛି?
ୟାର ନାଇଁ ଭାଇ, ଦେଖ, ଏଇଟା ଫିକ୍ସ ନଥାଏ। କେହି ବି ତୁମେ ଯାହାକୁ ଯେଉଁ ଡେଲିଭରି ପାର୍ଟନରକୁ ପଚାରିବ, ସିଏ ବି କହିବ ଭାଇ ଆମର ମାନେ ଏମିତି ଫିକ୍ସ ନଥାଏ କି ମାନେ ଏତେ ଟଙ୍କା ଇନକମ୍ କରିପାରିବେ ବୋଲି।
ଆପଣ ହୁଁ, କାରଣ ଆମ ଗାଁରେ ସମସ୍ତେ କୁହନ୍ତି ନା କି ଏତେ ଟଙ୍କା ହେଇପାରିବନି, କି ସିଟି କାହିଁ ଯାଉଛ, ଇଏ କରୁଛ।
ଫିର୍ ବି ଓହୋ, ତମ ଗାଁରେ ନାଇଁ। କାଲି ମୋ ସାଙ୍ଗ କରିଛି 3000 ଟଙ୍କା, ଜୋମାଟୋ ନୁହେଁ, ସ୍ୱିଗିରେ କରିଛି, ସତ କଥା ହେଲା କି?
ସ୍ୱିଗିରେ।
କିନ୍ତୁ ଜୋମାଟୋରେ ବି କାଲି 9000 ଟଙ୍କା ଇନସେଣ୍ଟିଭ୍ ଥିଲା, 950 ଥିଲା ଇନସେଣ୍ଟିଭ୍, 950।
ହୁଁ,
ଆଉ ଯଦି ତୁମେ 1200 କି 1500 ଅର୍ଡ଼ର ୟାର୍ନିଂ କଲ, ତ ହେଇଗଲା ତୁମର ସେଠି 2500 ପାଖାପାଖି ହେଇଗଲା କି 2200 2300 ଟଙ୍କା ହେଇଗଲା। ସବୁ ଲାଇନ୍ରେ ଭାଇ ପଇସା ଅଛି। ଆଉ ଜୋମାଟୋରେ ଫାସିଲିଟିଟା କ'ଣ ଭାଇ କହୁଛି, ରେଷ୍ଟୁରାଣ୍ଟ ଗୁଡ଼ାକ ଫଟୋ ଥାଏ ସେଥିରେ। ତୁମେ କାଲି ଯାଇଥିଲ ତାଙ୍କ ଭାଇଙ୍କ ସହିତ?
ହଁ, हम ତ ବୁଲି ଆସିଛୁ।
ସ୍ୱିଗିରେ କିନ୍ତୁ ସେଇ ସିଷ୍ଟମଟା ନାହିଁ। ଆଉ ତାର ଟିକେ ମାନେ ଅର୍ଡ଼ର ୟାର୍ନିଂରେ ବେଶୀ ଟିକେ କମ୍ ପଇସା ଦେଉଛି ମାନେ ଜୋମାଟୋ ଅପେକ୍ଷା।
ହୁଁ
ତ ସେଇ ଜିନିଷଟା ଆଉ କେଉଁଟା କ'ଣ ଭାଇ, କାହାକୁ ଯେଉଁଟା ଭଲ ଲାଗୁଛି ସେଇଟା ଆମେ କମ୍ପେୟାର କରିପାରିବାନି। ଏଠାରେ କମ୍ପାନୀ ଅଛି, ସିଏ ଭାଇ ତାଙ୍କ ଭିତରେ ସେ ଫାଇଟ୍ ଲାଗୁଛନ୍ତି।
ହୁଁ,
ଆମେ ତ ଓଡ଼ିଆ, ଆମେ କରିବା, ଆମେ ଯେଉଁଟା ପସନ୍ଦ ଲାଗେ ସେଇଟା ଆମେ କରିବା।
ହଁ,
ଆଉ କ'ଣ କହୁଥିଲ? ଅର୍ଡ଼ର ୟାର୍ନିଂ କଥା କହିବି।
ହୁଁ
ଅର୍ଡ଼ର ୟାର୍ନିଂ ଭାଇ 10 ଘଣ୍ଟା ଯଦି କାମ କରିବ, ମୁଁ ଏତିକି କହିପାରିବି 900 1000 ଟଙ୍କା କରିପାରିବ। ତାଠୁ ବି ଅଧିକ ହେଇପାରେ, ତାଠୁ କମ୍ ହେଇପାରେ। ତା ଇନସେଣ୍ଟିଭ୍ ଅଲଗା ଅଛି, ତ ସବୁ ଜିନିଷ ଅଲଗା ଅଛି।
ହୁଁ।
ତ ସେଇ ହିସାବରେ ଆଭରେଜ୍ ପକାଇଦେବେ, ଘଣ୍ଟାକୁ 100 ଟଙ୍କା ପକାଇବେ। ସେଇ ହିସାବରେ ଯେତିକି ଘଣ୍ଟା କାମ କରିବେ, ସେଇଟା ଅର୍ଡ଼ର ୟାର୍ନିଂ, ଇନସେଣ୍ଟିଭ୍ ଅଲଗା, ଅଫର୍ ଅଲଗା ଥାଏ।
କାରଣ ଆମ ଗାଁରେ ମୋ ସାଙ୍ଗ ପିଲାମାନେ କହନ୍ତି, ବାହାରେ କ'ଣ ଅଛି, ବାହାର ଦୁନିଆରେ କିଛି ନାହିଁ, ଏଇଠି
ତୁମେ କରିନ, ତୁମେ କଲେ ଜାଣିବ ଭାଇ, ସେମିତି କିଛି ନାହିଁ।
ହଁ।
ମେନ୍ ହେଉଛି କ'ଣ କହିଲ ଭାଇ?
ମେହନତ ଯେମିତି କରିବ ସେମିତି ଇନକମ୍। ତମେ କେତେ ଟଙ୍କା କରିପାରିବ ମୋତେ କହିଲ? ହାର୍ଡ଼ ୱାର୍କ, ଏଇଟା କାମ କରିବାକୁ ପଡ଼ିବ ତୁମକୁ, ବୁଝିପାରୁଛ କି ନାହିଁ?
ନିଶ୍ଚିନ୍ତ। ମେ ବି ଟାର୍ଗେଟ୍ 1200-1300 ଟଙ୍କା ଦିନକୁ ରଖିବି।
ହଁ, ସେମିତି ରଖିଲେ କ'ଣ କହିଲ, ଗାଡ଼ିରେ 200 ଟଙ୍କା ଯାଉ, ମୋ ମତରେ 200 ଟଙ୍କା ଗଲେ ଆଉ 100 ଟଙ୍କା ତୁମ ପର୍ସନାଲ୍ ଖର୍ଚ୍ଚ, 900 ଟଙ୍କା ବଞ୍ଚିଲା।
ହୁଁ ହୁଁ।
900 ଟଙ୍କାରେ ତୁମେ ମାନେ ଏହି ହିସାବରେ କାଲକୁଲେଟ୍ କରିକି ଚାଲିବ, ବୁଝିପାରୁଛ କି ନାହିଁ? 100 ଟଙ୍କା ନିଜ ପର୍ସନାଲ୍ ଖର୍ଚ୍ଚ, ତା ସହିତ 200 ଟଙ୍କା ଗାଡ଼ି, 300 ଟଙ୍କା ଛାଡ଼ିବ, 1100 1200 1300 ଟଙ୍କା ଟାର୍ଗେଟ୍ ରଖିବ।
200 ଟଙ୍କା ଗାଡ଼ି।
ସେଇ ହିସାବରେ କଲେ ଟିକେ ସେଭିଙ୍ଗ ହେବ ପଇସାଟା। ତ ଏମିତି କଥା। ଆଉ ତୁମର ଘର କେଉଁଟା କହିନ ତ କହିଦିଅ।
ଜଗତସିଂହପୁର।
ଜଗତସିଂହପୁର। ଆମର ଏବେ ଜଣେ ଜଗତସିଂହପୁର ଆସିଥିଲେ।
ହଁ, କାଲି ଆସିଥିଲେ ରାହାମାର ସେ।
ଆଉ କ'ଣ କହିବ ଆମ ଅଡ଼ିଏନ୍ସ ଯେଉଁମାନେ ଦେଖୁଛନ୍ତି?
ନାଇଁ, ଯେଉଁମାନେ ବି ଦେଖୁଛନ୍ତି ତ ମାନସ ଭାଇଙ୍କ ଚ୍ୟାନେଲ୍ ଟିକେ ଯାଆନ୍ତୁ, ଫଲୋ ଟିକେ କରନ୍ତୁ, ଭିଡ଼ିଓ ମାନସ ଭାଇଙ୍କ ଭିଡ଼ିଓ ଟିକେ ଦେଖନ୍ତୁ।
ହଁ ହଁ ହଁ, ନାଇଁ, ମୋର ତ ଦେଖୁଛନ୍ତି, ଯେତିକି ଦେଖୁଛନ୍ତି ସେମାନଙ୍କୁ ଭାଇ, ମାନେ ଏତେ ଦିନ ହେଲା ଗ୍ୟାପ୍ କରିକି ବି ମୋର 2000 3000 ଲୋକ ବି ଦେଖି ଦେଉଛନ୍ତି।
ହୁଁ।
ସେଇଟା ପୁରା ଗ୍ୟାପ୍ ଥିଲା ଭିଡ଼ିଓ, ମୁଁ ଏବେ ପୁଣି କଣ୍ଟିନ୍ୟୁ କରୁଛି।
ମଝିରେ ବି 2 ମାସ ଖଣ୍ଡେ ଗ୍ୟାପ୍ ଥିଲା।
ଆଉ ତମ ଭାଇ ଜିମ୍ ଏବେ ଜଏନ୍ ହେଇଗଲେଣି, ଜିମ୍ ଆଜି ଜଏନ୍ ହେଇଯାଇଛି, ଜଏନ୍ ମୋଟା ହେଇଯାଇଛି, ଟିକେ ଝଡ଼ିଯିବି ଆଉ ଏଇ ଭିତରେ।
ଟିକେ ଝଡ଼ିଯିବ, ମୋଟା ହେଇଯାଇଛ ଆଉ।
ଆଉ ତ ଜିମ୍ ଭିଡ଼ିଓଟା ଆମେ ଧୀରେ ଧୀରେ ଆମେ କଣ୍ଟିନ୍ୟୁ କରୁଛେ। ତ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିଲା ତେବେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍।
ହୁଁ।
ମାନେ ଆପଣମାନେ ଦେଖିଲେ ଜଣେ ଭାଇ ଆମର ଓଡ଼ିଶାରୁ ଆସିଥିଲେ, ମୋତେ କଣ୍ଟାକ୍ଟ କରିକି ତାଙ୍କର ଆଇଡ଼ି ବି ବନେଇଲି, ଗାଡ଼ି ବି ଦେଇଦେଲି।
ଦେଖା।
ଆଉ ହଁ, ଏଇ ଭିଡ଼ିଓରେ ମୁଁ କହିବାକୁ ଚାହେଁ କି ମୁଁ ଅଲରେଡ଼ି ଆଗରୁ ଗୋଟେ ନମ୍ବର ଦେଇଥିଲି ୟୁଟ୍ୟୁବରେ କି ମୋତେ କିଛି ଏମର୍ଜେନ୍ସି ହେଲେ କଲ୍ କରନ୍ତୁ। ଭାଇ 500 600ଟା ମେସେଜ୍ ଆସିଛି, ଆଉ ମୁଁ ଯଦି ଜଣକୁ ରିପ୍ଲାଏ କରୁଛି ଭାଇ, କଣ୍ଟିନ୍ୟୁଅସଲି ମୁଁ ମାନେ ମେସେଜ୍ ଆସୁଛି, ମୁଁ ରିପ୍ଲାଏ ହିଁ କରିପାରୁନି। ଏମିତି ମୋତେ ଟାଇମ୍ ୱେଷ୍ଟ ହେଉଛି। ବହୁତ ପିଲା ଏମିତି ମାନେ ଫାଲତୁରେ ଫୋନ୍ କରି ପଚାରୁଛନ୍ତି, ଡିଷ୍ଟର୍ବ ବି କରୁଛନ୍ତି। ଆଉ ମୁଁ ଭାବୁଛି କି ଯଦି ହେବ ଆଗକୁ ମୁଁ ଗୋଟେ ଫର୍ମ ଫିଲ୍ଅପ୍ କରିବି, ବେଶୀ ପ୍ରାଇସ୍ ରଖିବିନି, 199 ରଖିବି, 200 ଟଙ୍କା ବାସ୍। କିଏ ବି କିଛି ଡିଟେଲ୍ସ ଜାଣିବା ପାଇଁ ଚାହୁଁଛ ଜାଣିପାରିବ ଡେଲିଭରି ଉପରେ। ଆଉ ଯଦି କିଛି ହେଲ୍ପ ଦରକାର ମୁଁ କରିପାରିବି, କାହିଁକିନା ଏମିତି ମୋର ଅଯଥାରେ ୱେଷ୍ଟ ହେଉଛି ଟାଇମ୍। ଆଉ ମୁଁ ଚାହୁଁନି ମୁଁ ଏତେ ଏଇ ପଛରେ ଟାଇମ୍ ୱେଷ୍ଟ କରିବା ପାଇଁ। ଯଦି ହେବ ମୁଁ ଟ୍ରାଏ କରୁଛି ଗୋଟେ ଫର୍ମ ଫିଲ୍ଅପ୍ ଆଣିବା ପାଇଁ, ଆଉ ଆପଣମାନେ ସେ ଫର୍ମ ଫିଲ୍ଅପ୍ କରିକି ମାନେ ଫର୍ମ ଫିଲ୍ଅପ୍ ଆପ୍ଲାଏ କଲା ପରେ ମୁଁ ଆପଣଙ୍କୁ ଡାଇରେକ୍ଟ କଣ୍ଟାକ୍ଟ କରିପାରିବି। ହଁ, ମୁଁ ଜାଣିଲି କି ଏତିକି ପିଲା ଫର୍ମ ଫିଲ୍ଅପ୍ କରୁଛନ୍ତି ଆଉ ଆସିବେ କି କ'ଣ କିଛି କାମ ଅଛି ସେମାନଙ୍କର, ତ ସେଇଟା ମୋର ଟାଇମ୍ର ଭ୍ୟାଲୁ ଦେବା ପାଇଁ ସେ ଜିନିଷଟା ମୁଁ କରୁଛି। ତ ସେମିତି କିଛି ନାହିଁ, କରିନି, କରିବି ଆଗକୁ। ଆଉ ହଁ, ଏବେ ବି ଗୋଟେ ନମ୍ବର ଦେଇଦେଉଛି, କିଛି ଏମର୍ଜେନ୍ସି ଭାଇ ଅଯଥାରେ ଫାଲତୁରେ ଆପଣମାନେ ମେସେଜ୍ କରନ୍ତୁନି। ଫ୍ରିରେ ମୁଁ ଆପଣଙ୍କ ନମ୍ବର ଦେଉଛି ବୋଲି ତା ମାନେ ଏଇଆ ନୁହେଁ କି ଆପଣମାନେ ଡିଷ୍ଟର୍ବ କରି ଭାଇ ରାତି 10ଟା 11ଟା ହ୍ୱାଟ୍ସଆପ୍ରେ ଅଡ଼ିଓ କଲ୍ କରିଦେଉଛନ୍ତି, ଭାଇ ଇରିଟେଟ୍ କରିଦେଉଛନ୍ତି। ସେଇଥିପାଇଁ ମୁଁ ଏଇ ଜିନିଷଟା ଭାବିଛି। ତ ଆଜିର ଭିଡ଼ିଓ ଆପଣଙ୍କୁ କେମିତି କ'ଣ ଲାଗିଛି ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଦେଖା ହେବା ଆଉ ଏକ ନ୍ୟୁ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।